ରାଜଧାନୀରେ ଅପରାଧୀଙ୍କ ଦବଦବା, ମୁଣ୍ଡ ଟେକୁଛି ଲୋକାଲ୍ ଗ୍ୟାଙ୍ଗ୍, ଆତଙ୍କିତ ସହରିଆ। କଥା କଥାକେ ଖଣ୍ଡା ଚୋଟ, ବୁଲୁଛି ତେଲଙ୍ଗା କଟୁରି। ବ୍ୟାକଫୁଟରେ କମିସନରେଟ୍ ପୋଲିସ। ରାଜଧାନୀରେ ଭାଇଗିରି ପାଇଁ ଭିଲିଆନ୍ ସାଜୁଛନ୍ତି ଲୋକାଲ୍ ଦାଦା। କେଉଁଠି ଲୁଟ୍ ପାଇଁ ତ କେଉଁଠି ଜମି, ପ୍ରେମ ପୂର୍ବ ଶତ୍ରୁତା, ପୁଣି କେଉଁଠି ସାମାନ୍ୟ ବଚସାକୁ କେନ୍ଦ୍ର କରି ଆତଙ୍କ ଖେଳାଉଛନ୍ତି ଅପରାଧୀ। ବହୁ ଘଟଣାରେ ଜେଲ୍ ଫେରନ୍ତାଙ୍କ ରହୁଛି ସମ୍ପୃକ୍ତି। ଫଳରେ ଗତ ଦେଢ଼ ମାସରେ ରାଜଧାନୀରେ 25ରୁ ଅଧିକ ରକ୍ତାକ୍ତ ସଂଘର୍ଷ ଘଟିଛି। ଜୁଲାଇ 6 ରାତିରେ ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ତେଲେଙ୍ଗା କତୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଜଣେ ମହିଳା ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ଜୁଲାଇ 4 ପ୍ରେମ ପାଇଁ ବୁଦ୍ଧବିହାର ଅଞ୍ଚଳରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ ଅପରାଧୀ। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଛି। ଜୁଲାଇ 5 ସିଆର୍ପି ଛକରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବାକୁ ବାରଣ କରିବାରୁ ଖଣ୍ଡା ଧରି ଟ୍ରାଫିକ୍ ପୁଲିସକୁ ଧମକ ଦେବା ସହ ମହିଳା ଟ୍ରାଫିକ୍ ପୁଲିସକୁ ଦୁର୍ବ୍ୟବହାର କରିଥିଲେ ଅଭିଯୁକ୍ତ। ଘଟଣାରେ ତଦନ୍ତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ବ୍ୟବହୃତ ଖଣ୍ଡା ଜବତ କରିଛି ନୟାପଲ୍ଲୀ ଥାନା ପୁଲିସ। ଜୁନ୍ 6 ଟଙ୍କା ନେଣଦେଣକୁ କେନ୍ଦ୍ର କରି ମୂଳାପଡ଼ିଆ ରାସ୍ତାରେ ଜଣେ ଯୁବକଙ୍କୁ 10ରୁ 20 ଜଣ ଦୁର୍ବୃତ୍ତ ଖଣ୍ଡା ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେହି ଘଟଣାରେ ପୁଲିସ ତଦନ୍ତ କରି 2 ଜଣ ନାବାଳକ ଏବଂ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜୁନ୍ 23 ୟୁନିଟ୍ 3 ଶ୍ରୀୟା ଛକରେ ଗୁପଚୁପ୍ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଅପରାଧୀ। ଜୁନ୍ 13 କେଳାସାହି ବସ୍ତିରେ 50 ଧାର ଟଙ୍କାକୁ ନେଇ ଜଣେ ବ୍ୟକ୍ତିଙ୍କୁ ଘରେ ପଶି ଖଣ୍ଡାରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହ ଖଣ୍ଡା ଜବତ କରିଥିଲା ଏୟାରପୋର୍ଟ ଥାନା ପୋଲିସ। ଜୁଲାଇ 2 ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ 2 ନାବାଳକ ପ୍ରତିଶୋଧ ନେବାକୁ ରାତି ଅଧରେ ଘରେ ପଶି କୃଷ୍ଣ ପାଢ଼ୀ ଓ ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କୁ ରଡ୍ରେ ପିଟି ହତ୍ୟା କଲେ। ଏହି ଘଟଣାରେ 10 ଦିନ ପୂର୍ବରୁ ମଞ୍ଚେଶ୍ୱର ଥାନା ଗାଡ଼କଣରେ ପରକୀୟା ପ୍ରୀତି ସନ୍ଦେହରୁ ସୁଶୀଲ କୁମାର ସିଂଙ୍କୁ ହତ୍ୟା କରାଯାଇଥିଲା।
ଆମେ ମୋଟେ ସୁରକ୍ଷିତ ନୁହେଁ। ସେ ତ ସୁନା ଚେନ୍ ଚୋରି କରୁଥିଲେ, କାନ ଭିଡ଼ି ଦେଉଥିଲେ, ଇଏ ତ ଅଲଗା ଜିନିଷ ଥିଲା। ବର୍ତ୍ତମାନ ଯେଉଁ ମର୍ଡ଼ର ହେଉଛି, ଆମକୁ ବହୁତ ଖରାପ ଲାଗୁଛି। ପୋଲିସଙ୍କର ଦାୟିତ୍ୱ ବହୁତ ବଢ଼ିବା ଦରକାର ଏବଂ ପେଟ୍ରୋଲିଂଟା ଅଧିକା କରିବା ଦରକାର। ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଆହୁରି ଅଧିକା କରିବା ଦରକାର।
ଆମେ ସିନିୟର ସିଟିଜେନ୍, ଆମେ ସବୁ ସନ୍ଧ୍ୟାବେଳେ ବାହାରେ ବସିବାକୁ ବି ଆମକୁ ଭୟ ଲାଗୁଛି। ରାତି ଅଧରେ ଗୋଡ଼େଇ ଗୋଡ଼େଇକିରି ବାଡ଼ଉଛନ୍ତି, ହାଣୁଛନ୍ତି। ଏସବୁ କ'ଣ ହେଉଛି? ପୋଲିସ ଟିକେ ଆଉ ସକ୍ରିୟ ହେବା ଦରକାର। ପାଟ୍ରୋଲିଂ ଟିକେ ଆଉ ଟିକେ ଗଳିକନ୍ଦି ଭିତରେ ହେବା ଦରକାର। ଭୟ ଲାଗୁଛି ଆଜ୍ଞା ଆମକୁ ଯିବାକୁ ବାହାରକୁ।
ଏଭଳି ରାଜଧାନୀରେ ଅପରାଧ ନୀତିଦିନିଆ ହୋଇଯାଇଥିବାରୁ ସହରବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଜେଲ୍ ଫେରନ୍ତା ଉପରେ ନଜର ରଖିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସ୍ଥାନୀୟ ଅଞ୍ଚଳରେ କଡ଼ା ପାଟ୍ରୋଲିଂର ଆବଶ୍ୟକତା ରହିଛି। ଏହା ସହ ଅଭ୍ୟାସଗତ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଦାବି ହୋଇଛି। ସେପଟେ ଅପରାଧୀମାନଙ୍କୁ ବିଏନ୍ଏସ୍ର 129ରେ ଅଧିକରୁ ଅଧିକ ବୁକ୍ କରିବାକୁ ଆଇନଜୀବୀ କହିଛନ୍ତି।
ଭୁବନେଶ୍ୱର ଭିତରେ ଗୁଡ଼ାଏ ଆଣ୍ଟି ସୋସିଆଲ ଲୋକ ଆସି ବିଭିନ୍ନ ପ୍ରକାର ଅନୈତିକ କାମ କରିଚାଲିଛନ୍ତି। କିନ୍ତୁ ଏହି ସମୟରେ ସେଥିପାଇଁ ମୁଁ actually I am suggesting that କି ପୋଲିସ ପାଟ୍ରୋଲିଂଟା should ବି ପ୍ରତି ଗଳିକନ୍ଦିରେ ବୁଲିବା ଦରକାର। ଯେଉଁ ଯେଉଁ ଏରିଆରେ, ଯେଉଁ ଧର ନୟାପଲ୍ଲୀ ଥାନା ବେଶୀ ଇନସିଡେଣ୍ଟ ଏ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ହେଉଛି, ନୟାପଲ୍ଲୀ ଥାନା ଏରିଆରେ ବର୍ତ୍ତମାନ ପାଟ୍ରୋଲିଂଟାକୁ କଡ଼ାକଡ଼ି କରିବା ଦରକାର। ଆଖି ଦୃଷ୍ଟିଆ କିଛି ପୋଲିସ ଆଜିକା ଡେଟ୍ରେ ଆଖି ଦୃଷ୍ଟିଆ କିଛି କଲେଣି କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।